ଶ୍ରୀ ପାତାଳିକ୍ଷେତ୍ର କୋଟସମଲେଇ ପୀଠରେ ପଶ୍ଚିମ ଓଡ଼ିଶା ନବାନ୍ନ ଭକ୍ଷଣ ଲଗ୍ନ ପଣ୍ଡିତ ମହାସଭା ଦ୍ୱାରା ଧାର୍ଯ୍ୟ ହୋଇଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ନନ୍ଦୋତ୍ସବ ଶ୍ରୀ ପାତାଳୀ କ୍ଷେତ୍ରରେ ଜିଲ୍ଲାର ବରିଷ୍ଠ ପଣ୍ଡିତ ମଣ୍ଡଳୀ ଦ୍ୱାରା ପାତାଳୀ ମଣ୍ଡପଠାରେ କୋଭିଡ ନିୟମକୁ ମାନି ଉଲୁଣ୍ଡା ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକ ଓ ଟୁରିଷ୍ଟ ଅଫିସର ବିଜୟାନନ୍ଦ ଦଳେଇ, ସହଦେବ ମେହେର ଉପସ୍ଥିତ ରହି ଚତୁର୍ଦ୍ଧା ମୂର୍ତ୍ତି ଆଜ୍ଞାମାଳ ପ୍ରାପ୍ତ କରି ଆସନ୍ତା ଗଣପର୍ବ ନୂଆଖାଇ ନବାନ୍ନ ଭକ୍ଷଣ ସକାଶେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଶନିବାର ତାରିଖ 11 ନଭେମ୍ବର 2021 ପୂର୍ବାହ୍ନ 10 ଘଣ୍ଟା 18 ମିନିଟ ଗତେ 10 ଘଣ୍ଟା 29 ମିନିଟ ମଧ୍ୟେ ପ୍ରଶସ୍ତ ତୁଲା ଲଗ୍ନେ ମିଥୁନ ନବମ। ଉକ୍ତ ଅମୃତ ବେଳାରେ ପଶ୍ଚିମ ଓଡ଼ିଶାର ସମସ୍ତ ଦେବାଦେବୀ ମନ୍ଦିର ଓ ଗୃହ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଜ୍ୟୋତିର୍ବିଦ୍ୟା ବାଚସ୍ପତି ମେଡ଼େନ କୁମାର ବିଶି, ଜ୍ୟୋତିର୍ବିଦ ଯୋଗେନ୍ଦ୍ର ହୋତା, ଜ୍ୟୋତିର୍ବିଦ ଗୁଣସାଗର ପଣ୍ଡା, ଜ୍ୟୋତିର୍ବିଦ ଦେବାର୍ଚ୍ଚନ ଦାସ, ଜ୍ୟୋତିର୍ବିଦ ଭୂଷଣ ରାମକୃଷ୍ଣ ପଣ୍ଡା, ଜ୍ୟୋତିର୍ବିଦ ମନୋରଞ୍ଜନ ପାଢ଼ୀ, ଚିତ୍ତରଞ୍ଜନ ପାଢ଼ୀ, ଭବାନୀ ଶଙ୍କର ପଣ୍ଡା, ପରମେଶ୍ୱର ମେଣ୍ଡଲି, ନଳିନୀକାନ୍ତ ବାଘ, ଜଗନ୍ନାଥ ହୋତା, କମଳ ହୋତା, ଜଗଦୀଶ କର୍ଣ୍ଣ, ଶିବ ମହାକୁର, ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଖୁସିର କଥା ଯେ ଆଜି 31 ଅଗଷ୍ଟ 2021ରେ ଆମର ପଶ୍ଚିମ ଓଡ଼ିଶାର ପଣ୍ଡିତ ମହାସଭା ପାତାଳୀ ଶ୍ରୀକ୍ଷେତ୍ର ଥିବା ଜଗନ୍ନାଥ ବାବାଙ୍କ ସାମ୍ନାରେ ବସିକି ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଆଉ ଗଣପର୍ବ ନୂଆଖାଇର ତିଥି ନିର୍ଘଣ୍ଟ ନିରୂପଣ ହେଲା। ଆଉ ଏଇଟା ଆମର ଐତିହାସିକ ପଶ୍ଚିମ ଓଡ଼ିଶା ପାଇଁ ଆଉ ଆମର ଏ ସ୍ଥାନୀୟ ଅଞ୍ଚଳ ପାଇଁ ଗୋଟେ ଐତିହାସିକ ଦିବସ ରୂପେ ମୁଁ ବିବେଚନା କରୁଛି। ଆଉ ଏହି ପରମ୍ପରା ଆଗକୁ ମଧ୍ୟ ଚାଲୁ ରହିବ। ଆଉ ଆମର ଏଇ ଗଣପର୍ବ ଆଉ ମୁଖ୍ୟ ପର୍ବ ନୂଆଖାଇ ସମସ୍ତେ କିପରି ଶୁଭ ଅବସରରେ ଆଉ ସୁରୁଖୁରୁରେ ପାଳନ କରିବେ, ସେଥିପାଇଁ ମୁଁ ଆଶା କରୁଛି।
ପରିଚୟ ସାର୍।
ମୁଁ ତହସିଲଦାର ଉଲୁଣ୍ଡା।
କୋଟି କୈବଲ୍ୟ ନିଧି କାଳିଆ ଠାକୁରଙ୍କର ଲୀଳାକ୍ଷେତ୍ର ଏଇ ପାତାଳୀ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ବୋଧହୁଏ ଆଜି ଏଇଠି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପଣ୍ଡିତ ମହାସଭା ଅନୁଷ୍ଠିତ ହେଇଥିଲା। ବାସ୍ତବିକ ଠାକୁରଙ୍କ ନିର୍ଦ୍ଦେଶ ଥିଲା, କାରଣ ପ୍ରଥମ ଥର ପାଇଁ ପାତାଳୀ ଶ୍ରୀକ୍ଷେତ୍ର ଇଏ ଛଳିଆ କନ୍ଦର ଉପରେ ପଣ୍ଡିତମାନେ ଆସିକି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେଇକି ଗଣନା ଆରମ୍ଭ କରିକି ତାଙ୍କର ଲଗ୍ନ ନିର୍ଦ୍ଧାରଣ କରିଛନ୍ତି, ସମୟ ନିରୂପଣ କରିଛନ୍ତି ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଅଛି ସେପ୍ଟେମ୍ବର 11 ତାରିଖ 10 ଘଣ୍ଟା 18 ମିନିଟରୁ 10 ଘଣ୍ଟା 29 ମିନିଟ ମଧ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ନବାନ୍ନ ଅର୍ପଣ ହେବ। ତାପରେ ଏ କୋଶଳାଞ୍ଚଳର ଜନସାଧାରଣଙ୍କ ପାଇଁ ନବାନ୍ନ ଭକ୍ଷଣର ବ୍ୟବସ୍ଥା ରହିଛି। ଇଏ ଅପୂର୍ବ ସଂଯୋଗ ଅଛି। ଆମର ପରମ ସୌଭାଗ୍ୟ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଆଜି ପ୍ରଥମ ଥର ପାଇଁ ପାତାଳୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଇଛି, ଯାହାକି ଆଗାମୀ ଦିନରେ ଏକ ଇତିହାସ ହେଇକି ରହିବ ଏବଂ ଇଏ ପାତାଳୀ ଶ୍ରୀକ୍ଷେତ୍ର ମୁକ୍ତିମଣ୍ଡପ ପାଇଁ ଗୋଟେ ନୂତନ ପଥ ସୃଷ୍ଟି କରିବ।
ପରିଚୟ।
ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଟ୍ରଷ୍ଟି, ଶ୍ରୀକ୍ଷେତ୍ର।
ସଭା ଦ୍ୱାରା ପ୍ରଥମ ଥର ପାଇଁ ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ସେହି ଅନୁସାରେ ସେପ୍ଟେମ୍ବର 11 ତାରିଖ ପଞ୍ଚମୀ ଦିବା 10 ଘଣ୍ଟା 18 ମିନିଟରୁ 10 ଘଣ୍ଟା 29 ମିନିଟ ମଧ୍ୟରେ ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଆଉ ଆଶା କରାଯାଉଛି ସବୁ ବର୍ଷ ଏଇ ପାତାଳୀ ଶ୍ରୀକ୍ଷେତ୍ରଠାରେ ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରାହେବ ଏବଂ ତାହାକୁ ନେଇକରି ଅଞ୍ଚଳବାସୀ ନବାନ୍ନ କରିବେ।
ଆଜି ଆମେ ଶ୍ରୀ ପାତାଳୀ କ୍ଷେତ୍ରର ପଣ୍ଡିତ ସଭା ଗୋଟେ ଆନୁଷ୍ଠାନିକ ଭାବେ ଆଜି ଏଠି ବସିଥିଲା ଏବଂ ଏହି ପଣ୍ଡିତ ସଭାରେ ଅଞ୍ଚଳର ବିଶିଷ୍ଟ ଜ୍ୟୋତିର୍ବିଦମାନେ ଉପସ୍ଥିତ ଥିଲେ।
ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ସୁଭଦ୍ରା ଦେବୀ ଏବଂ ସୁଦର୍ଶନ ଦେବଙ୍କର ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ଆମେ ଏ କ୍ଷେତ୍ରରେ ବସିକରି ଚଳିତ ବର୍ଷର ନବାନ୍ନ ଲଗ୍ନ ନିରୂପଣ କଲୁ ଏବଂ ଆସନ୍ତା ସେପ୍ଟେମ୍ବର 11 ତାରିଖ ପଞ୍ଚମୀ ତିଥି ଶନିବାର ଦିନ ଦିବା 10 ଘଣ୍ଟା 18 ମିନିଟରୁ ଦିବା 10 ଘଣ୍ଟା 29 ମଧ୍ୟେ ନବାନ୍ନ ଭୋଗ ଅର୍ପଣ ବିଭିନ୍ନ ଦେବାଦେବୀଙ୍କଠାରେ ଏବଂ ତତ୍ପରେ ସେଇ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମକୁ କରିବାକୁ ଆମେ ଲଗ୍ନ ନିର୍ଦ୍ଧାରଣ କରିଛୁ। ଆଉ ସେଇଟା ତୁଳା ଲଗ୍ନ, ମିଥୁନ ନବାଂଶରେ ଏ ଲଗ୍ନ ନିର୍ଦ୍ଧାରଣ କରାଯାଇଛି ଏବଂ ସେହି ସମୟରେ ଅମୃତ ସମୟ ମଧ୍ୟ ରହିଛି। ସମଗ୍ର ପଶ୍ଚିମ ଓଡ଼ିଶାର ଲଗ୍ନ ନିରୂପଣ କରାଯିବ। ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତି ହେଲେ ଏଠାରେ ଏକ ମୁକ୍ତିମଣ୍ଡପ ମଧ୍ୟ ଗଠିତ ହୋଇପାରିବ।